ହୃଦୟ ଜିତିଛି ଭାରତୀୟ ରେଲଓ୍ୱେ। ଜଣେ ଛାତ୍ରୀଙ୍କ କ୍ୟାରିୟର ବଞ୍ଚେଇ ଦେଇଛି। ଜଣେ ଛାତ୍ରୀ ଟ୍ରେନ୍ରେ ବାରାଣାସୀ ଯାଉଥିଲେ। ଟ୍ରେନ୍ 2 ଘଣ୍ଟା 27 ମିନିଟ୍ ବିଳମ୍ବରେ ଚାଲିଥିଲା। ଛାତ୍ରୀଙ୍କ ପେପର ମିସ୍ ହୋଇଯିବା ଭୟ ଥିଲା, ତେଣୁ ସେ ଏନେଇ ଏକ ଟ୍ୱିଟ୍ କରିଦେଲେ। ବାସ୍, ଏହାପରେ ଟ୍ରେନ୍ର ସ୍ପିଡ୍ ଏମିତି ବଢ଼ିଲା ଯେ ଟ୍ରେନ୍ଟି ସମୟ ପୂର୍ବରୁ ବାରାଣାସୀରେ ପହଞ୍ଚିଗଲା। ଗାଜିପୁରର ନାଜିଆ ତବସ୍ସୁମଙ୍କ ପରୀକ୍ଷା ବାରାଣାସୀ ବଲ୍ଲଭ ବିଦ୍ୟାପୀଠ ବାଳିକା ଇଣ୍ଟର କଲେଜରେ ଥିଲା। ବୁଧବାର ଦ୍ୱିପ୍ରହରରେ ତାଙ୍କ ପରୀକ୍ଷା ଥିଲା। ସେ ଛପରା ବାରାଣାସୀ ସିଟି ଏକ୍ସପ୍ରେସରେ ମଉରୁ ରିଜର୍ଭେସନ୍ ନେଇଥିଲେ। ମଉରେ ସକାଳ 6ଟା 25 ମିନିଟ୍ରେ ଟ୍ରେନ୍ ପହଞ୍ଚିବାର ଥିଲା, କିନ୍ତୁ ଟ୍ରେନ୍ 2 ଘଣ୍ଟା 53 ମିନିଟ୍ ବିଳମ୍ବରେ ଅର୍ଥାତ୍ 9ଟା 18 ମିନିଟ୍ରେ ପହଞ୍ଚିଥିଲା। ଏହାପରେ ନାଜିଆଙ୍କ ଭାଇ ଅନୱର ରେଲୱେକୁ ଟ୍ୟାଗ୍ କରି ଏକ ଟ୍ୱିଟ୍ କରିଦେଇଥିଲେ। ଟ୍ରେନ୍ ଏତେ ବିଳମ୍ବରେ ଚାଲିଛି ବୋଲି ସେ ସେଥିରେ ଲେଖି ସାହାଯ୍ୟ ମଧ୍ୟ ମାଗିଥିଲେ। ସେ ଟ୍ରେନ୍ର ନମ୍ବର ଏବଂ ନିଜ PNR number ମଧ୍ୟ ସେୟାର କରିଥିଲେ। ଟ୍ୱିଟ୍ କରିବା ପରେ ଇଣ୍ଡିଆନ୍ ରେଲୱେ ସେବାର ଆକାଉଣ୍ଟରୁ ତାଙ୍କ ମୋବାଇଲ ନମ୍ବର ମଗାଯାଇଥିଲା ଏବଂ ଖୁବ୍ ଶୀଘ୍ର ସମାଧାନ ପାଇଁ ଆଶ୍ୱାସନା ଦିଆଯାଇଥିଲା। ଏହାପରେ କଣ୍ଟ୍ରୋଲ ରୁମ୍ରୁ ସିଧା ମେସେଜ ପଠାଯାଇଥିଲା ଏବଂ ଟ୍ରେନ୍ର ସ୍ପିଡ୍ ବଢ଼ାଇବା ପାଇଁ କୁହାଯାଇଥିଲା। ଟ୍ରେନ୍ 12ଟା ପୂର୍ବରୁ ପହଞ୍ଚିବ ବୋଲି ଆଶ୍ୱାସନା ମିଳିଥିଲା। ଶେଷରେ ଯେଉଁ ଟ୍ରେନ୍ 3 ଘଣ୍ଟା ବିଳମ୍ବ ଥିଲା, ତାହା 11ଟାରେ ବାରାଣାସୀରେ ପହଞ୍ଚିଥିଲା।